ଆଲେ ଲତିଆ, କଲା ବୋଲେ କୁଆଲେ ବାହାରିଲୁ?
ମୁଁ ଦୋକାନକୁ ଯାଉଛି ମୋବାଇଲରେ ପଇସା ପକେଇବାକୁ।
ଅଇଲେ ଉଦି ଉଦା ଦି ପହଲା ଗୋଟାଏ ବେଲେ କୋଉ ଦୋକାନୀ ଦୋକାନ କଲେ କି ତତେ ତାଇକି ବତିତି ଦେ, ତୁ ଯାଉତୁ। ଆଲେ ମୋବାଇଲରେ ପଇସା ପକେଇବୁ ତ ଆଉ ଦୋକାନ ଯିବା ତୋର ଦରକାର। ଆଲେ ମୋବାଇଲ କବଲେ ଖୋଲି ଦେ ଆଉ ପଇସା ପକେଇ ଦେ, ଏତିକି ବୁଦ୍ଧି କତେଇ ପାରିଲୁ?
ଆରେ ସତେ ତ, ଅଯଥା ପରିଶ୍ରମ କରି କାହିଁକି ଦୋକାନ ଯିବି? ଯାହା ହଉ, ମୋ ସାଙ୍ଗରେ ରହି ତୁ ତ ବହୁତ ବୁଦ୍ଧି ହେଇଗଲାଣୁ ଆଉ।
ଆରେ ନଟିଆ, ମୋବାଇଲରେ ପଇସା ପକେଇଲୁ?
ହଁ ବାପା, ପକେଇ ଦେଇଛି।
ହଉ ଦେ, ମୁଁ ମାମୁଁ ପାଖକୁ ଫୋନ କରେ, ତୋ ବୋଉ କଥା ହବ।
ଆପଣଙ୍କ ପାଖରେ କଲ୍ କରିବା ପାଇଁ କୌଣସି ବୈଧ ରିଚାର୍ଜ ପ୍ଲାନ୍ ନାହିଁ। ଦୟାକରି ଶୀଘ୍ର ରିଚାର୍ଜ କରନ୍ତୁ।
ଆରେ ନଟିଆ, ଆରେ ତୁ ମୋବାଇଲରେ ପଇସା ପକେଇଲୁ ନା ଖର୍ଚ୍ଚ କରିଦେଇକି ଆସିଲୁ? ହାଁ, ଆଉ ଏବେ ବି ଏଥିରେ ପଇସା ପଡିନି ବୋଲି କହୁଛି।
ନାଇଁ ବାପା, ମୁଁ ତ କେତେବେଳେ ପକେଇଲିଣି, ଗାଣ୍ଡୁକୁ ପଚାରୁନ।
ହଁ କାକା, ନଟିଆ ପଇସା ପକେଇଛି, ମୁଁ ପୁରା ଆଖିଲେ ଦେଖିଛି।
କିରେ, ତୁ କଣ ତା ସାଙ୍ଗେ ଦୋକାନ ଯାଇଥିଲୁ?
ବାପା, ଦୋକାନ ଯିବା କଣ ଦରକାର? ଏ ବିଜ୍ଞାନ ଯୁଗରେ ଆଉ କିଏ କୁଆଡେ ଯିବା ଦରକାର ନାହିଁ। ଲୋକ ତ ପୁଣି ଅଫିସ କାମ ଘରେ ଲାପଟପରେ କରିଦେଉଛନ୍ତି, ଆଉ କଣ ଅଫିସ ଯାଉଛନ୍ତି? ମୁଁ ସେମିତି ଘରେ ମୋ ମୋବାଇଲ ଖୋଲି ପଇସା ପକେଇ ଦେଇଛି।
ଆରେ ମୋବାଇଲ ଖୋଲି କଣ କେମିତି ପଇସା ପକେଇଲୁ? ହାଁ?
ଏତିକି ବୁଝିପାରୁନ? ମୋବାଇଲ କଭର ଖୋଲି।
ହଇରେ, ତୁ ଖାଲି ସେ ଟିଭି ଦେଖେ। ହାଁ?
ବାପା, ତମେ ପରା କହିଥିଲ ରାତିରେ ନନ୍ଦିଘୋଷ ଟିଭି ନ ଦେଖି ଦିନରେ ଦେଖିବାକୁ, ତାହେଲେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଚୁପ୍, ଯା ଗାଧେଇକି ସ୍କୁଲ ବାହାରି ଯା।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି ବର୍ଷୁଥିଲା। ଆରେ, ପ୍ୟାଣ୍ଟ କାଇଁ, ସାର୍ଟ କାଇଁ, କୁଆଡ଼େ ଗଲା? କାଲି ସ୍କୁଲରୁ ଆସିକି ବୋଉ କହିଥିଲି ସଫା କରିବା ପାଇଁ, ବୋଧେ ସେ ସଫା କରିକି ବାହାରେ ଶୁଖେଇଥିବ ଆଉ। ଯାଉଛି ଆଣିକି ପିନ୍ଧିବି। ହଁ, ତ ସବୁ ବତୁରେଇ ଦେଇଛି। ବୋଉ, ଇଆଡ଼େ ଆସିଲୁ।
ଆରେ କଣ ହେଲା? ମୁଁ ଖାଇବାକୁ ବାଢୁଛି, ଆ ଖାଇବୁ।
ଆରେ ଖାଇବି କଣ? କାଲିଠାରୁ ପ୍ୟାଣ୍ଟ ସାର୍ଟ ବାଲ୍ଟିରେ ବତୁରେଇଛୁ ଯେ ବତୁରେଇଛୁ, ଏବେ ସ୍କୁଲକୁ କଣ ପିନ୍ଧିକି ଯିବି?
ଓହୋ, ଆରେ ନଟିଆ, ମୋର ମନେ ନାହିଁ ଧୋଇବାକୁ।